ନମସ୍କାର, ମୁଁ ମୌସୁମୀ, ମୌସୁମୀ ଖାନା ଖଜାନାକୁ ଆପଣଙ୍କୁ ସ୍ୱାଗତ। ଏବେ ସମର ସିଜନ୍ ଚାଲିଛି, ତ ଏଇ ସିଜନରେ ପଖାଳ ଭାତ ସାଙ୍ଗକୁ କିଛି ଭଜା ଆଇଟମ୍ ଖାଇଲେ ଭଲ ଲାଗେ। ତେଣୁ ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବେବି ପଟାଟୋ ଫ୍ରାଏ। ଏହିପରି ନୂଆ ନୂଆ ଭିଡ଼ିଓର ରେସିପି ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଛୋଟ ଆଳୁ ଭଜା ପାଇଁ ଆମକୁ ଏହିସବୁ ସାମଗ୍ରୀ ଆବଶ୍ୟକ। ପ୍ରଥମେ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାରରେ ଗୋଟେ ବଡ଼ ପିଆଜ, ଅଦା, ରସୁଣକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗୋଟେ ପ୍ରେସର ଆଣି ଆମେ ଆଳୁକୁ ପକାଇବା ସିଝାଇବା ପାଇଁ। ମୁଁ ଏଇଠି ଏମିତି ସାଇଜରେ ଆଳୁ ନେଇଛି, ଆପଣ ଚାହିଁଲେ ଆଠୁ ଛୋଟ ବି ଆଳୁ ନେଇପାରିବେ। ମୋ ପାଖରେ ଏଇ ଆଳୁ ଆଭେଲେବୁଲ୍ ଥିଲା। ତାକୁ ଆମେ ସିଝାଇବା ପାଇଁ ରଖିଦେବା। ମୋର ଟିକେ ବଡ଼ ସାଇଜ୍ ଆଳୁ ହୋଇଥିବାରୁ ମୁଁ ତାକୁ ଦୁଇଟି ସିଟି ଦେବି। ଆପଣ ଚାହିଁଲେ ଗୋଟିଏ ସିଟିରେ ବି ଦେଇପାରିବେ। ଆମେ ଦେଖିନେବା ଆମର ଆଳୁ ସିଝିଛି କି ନାହିଁ। ଗୋଟେ କଣ୍ଟା ଚାମଚ ଆଣି ଆପଣ ଏମିତି ହୋଲ୍ କରିବେ, ଦେଖିବେ ସିଝିଲାଣି କି ନାହିଁ। ଆମକୁ ଅଧିକ ଆଳୁ ସିଝେଇବାର ନାହିଁ, ଯେମିତିକି ଆଳୁ ଫାଟି ଯାଇଥିବ ସେହିପରି ନାହିଁ। ଦେଖନ୍ତୁ, ଆମର ଆଳୁ ଏଠି ସିଝି ଯାଇଛି। ଆମେ ତାକୁ ଥଣ୍ଡା କରି ବି ଚୋପା ଛଡ଼ାଇ ପାରିବା। ମୁଁ ଏଇଠି ଚୋପା ଛଡ଼େଇ ଦେଇଛି। ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପେଷ୍ଟକୁ ଏଥିରେ ପକାଇ ଆମେ ମ୍ୟାରିନେଟ୍ କରିନେବା। ଆମେ ସେଇଥିରେ ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପକାଇ ତାକୁ ଭଲ ଭାବେ ମ୍ୟାରିନେଟ୍ କରିଦେବା। ତାକୁ ଅଧଘଣ୍ଟା ପାଇଁ ଆମେ ରଖିଦେବା। ଦେଖନ୍ତୁ, ମୁଁ ଏଇଟା ଭଲ ଭାବେ ଗୋଳେଇ ଦେଇଛି। ଆପଣ ଚାହିଁଲେ ଆଳୁରେ ଛୋଟ ଛୋଟ ହୋଲ୍ ବି କରିପାରିବେ, ସେ ଆଳୁରେ ଯେମିତି ପଶିବ ଲୁଣ ମରିଚ ସବୁ। ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି, କିଛି ତେଲ ଦେଇଛି। ମୁଁ ଏଠି ନନଷ୍ଟିକ୍ ତାୱା ୟୁଜ୍ କରୁଛି, ସେଥିପାଇଁ ଅଳ୍ପ ତେଲ ଲାଗିବ। ସେଥିରେ ମୁଁ ଜିରା କିଛି ଦେଇଛି। ଆପଣ ଚାହିଁଲେ ସୋରିଷ ବି ଫୁଟଣ କରିପାରିବେ। ମୋ ପାଖରେ ଏମିତି ଛୋଟ ଛୋଟ ପିଆଜ ଥିଲା, ଟେଷ୍ଟ ପାଇଁ ମୁଁ ଏମିତି ଛୋଟ ପିଆଜ ଦେଇଦେଇଛି। ଆପଣ ଛୋଟ ପିଆଜ ଯଦି ନଥିବ, ତାହେଲେ ଗୋଟେ ବଡ଼ ପିଆଜକୁ ସ୍ଲାଇସ୍ କରି ଦେଇପାରିବେ। ଆମେ ଭଲ ଭାବେ ତାକୁ ଭାଜିଦେବା। ଦେଖିବା ବ୍ରାଉନ୍ କଲର୍ ଯେପରି ଆସିଯିବ। ସେଥିରେ ଦୁଇଟି କଞ୍ଚା ଲଙ୍କା ଆଡ଼୍ କରିବେ। ଆପଣ ଅଧିକ ରାଗ ଖାଉଥିଲେ ଆପଣ ଅଧିକ ବି କଞ୍ଚା ଲଙ୍କା ଦେଇପାରିବେ, କାରଣ ଆମେ ଆଳୁ ସାଙ୍ଗରେ ମ୍ୟାରିନେଟ୍ କଲାବେଳେ ଆମେ ସେଥିରେ କିଛି ଲଙ୍କା ଗୁଣ୍ଡ ଦେଇଥିଲେ। ଆମେ ଗୋଟେ ବଡ଼ ଟମାଟୋ ପକାଇଦେବା, ତାକୁ ଭଲ ଭାବେ ଭାଜିଦେବା। ଦେଖନ୍ତୁ, ଆମର ଏଠି ଟମାଟୋ ପୁରା ମିଶି ଆସିଲାଣି ଆଉ ଭଜା ବି ଟିକେ ଶୁଖିଲା ହେଇ ଆସିଲାଣି। ଆମେ ମ୍ୟାରିନେଟ୍ କରି ରଖିଥିବା ଆଳୁକୁ ଏପରି ହୋଲ୍ କରି ସେଥିରେ ଦେବା। ଆପଣ ଚାହିଁଲେ ମ୍ୟାରିନେଟ୍ କଲାବେଳେ ହୋଲ୍ କରି ଦେଇପାରିବେ। ଆମେ ବଳକା ମସଲାକୁ ସେଇଥିରେ ପକାଇ ଭଲ ଭାବେ ଘାଣ୍ଟି ଦେବା। ତାକୁ ଆମେ ଭଲ ଭାବେ ଘାଣ୍ଟି ଦେବା, ଦେଖିବା ତଳେ ଯେପରି ଲାଗି ନଯାଏ। ଦେଖନ୍ତୁ, ଆମର ଏଇଠି ବହୁତ ବଢ଼ିଆ ବାସ୍ନା ହେଉଛି। ଆପଣ ଚାହିଁଲେ ଟିକେ ଲୁଣ ଆଡ଼୍ କରିପାରିବେ। ଏବେ ମୁଁ ଗୋଟେ ପ୍ୟାନ୍ରେ ଦୁଇଟି ସ୍ଲାଇସ୍ ବ୍ରେଡ଼୍ ନେଇଛି ଗରମ କରିବା ପାଇଁ। ତାକୁ ଆମେ ଟିକେ ଗରମ କରିଦେବା, ଦେଖିବା ଟିକେ ପୋଡ଼ି ନଯିବ। ଦୁଇ ସାଇଡ଼୍ ଭଲ ଭାବେ ଟିକେ ସେକିଦେବା। ଆମର ଆଳୁ ଭଜାରେ ପିଆଜ ନାଡ଼ ମୁଁ ଦେଇଛି, ଏଇଟା ହେଉଛି ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଏଇ ପିଆଜ ନାଡ଼ ଦେଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ, ଆଖିକି ମଧ୍ୟ ବହୁତ ସୁନ୍ଦର ଦେଖାଯାଏ। ପିଆଜ ନାଡ଼ ବଦଳରେ ଆପଣ ଧନିଆ ପତ୍ର ଦେଇପାରିବେ। ଆମେ ଏଠି ରୋଷ୍ଟ କରିଥିବା ବ୍ରେଡ଼କୁ ଗୁଣ୍ଡ କରି ନେଇଛେ। ତାହା ଥଣ୍ଡା ହେଲା ପରେ ଗୁଣ୍ଡ ହୋଇଥାଏ ଭଲ ଭାବେ। ତାକୁ ଆମେ ଆଳୁ ଭଜାରେ ଦେଇଦେବା। ଏହା ଫଳରେ ବହୁତ କ୍ରିସ୍ପି ଲାଗିଥାଏ।
ଆମେ ଆବଶ୍ୟକ ଅନୁସାରେ ଟିକେ ତେଲ ଦେଇଦେବା। ଏଇଠି ମୋର ଆଳୁ ଭଜା ବହୁତ ଶୁଖା ଶୁଖା ଲାଗୁଛି, ତେଣୁକରି ମୁଁ ଏଠୁ ଟିକେ ତେଲ ଦେଇଛି। ଆମେ ଭଲ ଭାବେ ତାକୁ ମିକ୍ସ କରିନେବା। ସେ ରୋଷ୍ଟେଡ଼ ସ୍ଲାଇସ୍ ବ୍ରେଡ଼୍ ଏଇ ଆଳୁରେ ଏମିତି ଲାଗିଲେ ବହୁତ ସୁନ୍ଦର ଦେଖାଯାଏ ଓ ପାଟିକୁ ବହୁତ କୁଡ଼ୁମୁଡ଼ିଆ ଲାଗିଥାଏ। ଏହା ପଖାଳ ଭାତ ସାଙ୍ଗକୁ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଆବଶ୍ୟକ ଅନୁସାରେ ଆପଣ ତେଲ ଟିକେ ଦେଇପାରିବେ। ଆମର ଏବେ ହୋଇଯାଇଛି ଛୋଟ ଆଳୁ ମସଲା ଭଜା। ଚାଲନ୍ତୁ ଆମେ ପ୍ଲେଟିଂ କରିନେବା। ଘରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଥିଲେ ଆପଣ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆପଣଙ୍କର କେଉଁ ଜିନିଷ ଆପଣଙ୍କୁ ପସନ୍ଦ ତାହା କମେଣ୍ଟରେ ଜଣାଇବେ, ତାହା ମୁଁ କରିବା ପାଇଁ ଚେଷ୍ଟା କରିବି। ଆପଣ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।